ନାଇଁ, କିଛି ଅସୁବିଧା ନାହିଁ, ମୁଁ ରାତିରେ ଏଇଠି ରହିଯିବି। ମୁଁ ଗୋଟେ କାମ କରୁଛି, ମୁଁ ମାମାଙ୍କୁ କଲ୍ କରିକି ଜଣେଇ ଦେଉଛି କି ମୁଁ ଆଜି ରାତିରେ ଏଇଠି ଆଶ୍ରମରେ ହିଁ ରହିଯିବି।
ଠିକ୍ ଅଛି ତାହେଲେ, ମୁଁ ଯାଇ ପିଲାମାନଙ୍କୁ କହିଦେଉଛି, ସେମାନେ ବିଷ୍ଣୁଙ୍କ ରୁମ୍ରେ ତମ ଶୋଇବା ପାଇଁ ଆରେଞ୍ଜମେଣ୍ଟ କରିଦେବେ। ନିଅ ସମ୍ଭବ, କ୍ଷୀର ଟିକେ ଖାଇଦିଅ।
ତୋର ଆଜି ରାତିରେ ଘରକୁ ଆସିବା କିଛି ଦରକାର ନାହିଁ।
ମୁଁ ଗୋଟେ କଥା ବୁଝିପାରୁନି, ମାମା ମୋତେ ଏବେ ଘରକୁ ଯିବାକୁ କାହିଁକି ମନା କଲେ? ଆଉ ସେ ଏଇ କଥା କହିବାର ବି ବହୁତ ସମୟ ହେଇଗଲାଣି। ମୁଁ ଗୋଟେ ଥର ତାଙ୍କୁ କଲ୍ କରିକି ଦେଖୁଛି। ନାଇଁ, ଏବେ ତାଙ୍କୁ କଲ୍ କରିବାଟା ଠିକ୍ ହେବନି, କାହିଁକିନା ମାମା ମୋତେ କହିଥିଲେ କି ସେ ନିଜେ ହିଁ କଲ୍ କରିକି ମୋତେ ସବୁ କଥା ଜଣେଇବେ। ମେ ବି ଏବେ କଲ୍ କରିବାଟା ଠିକ୍ କଥା ନ ହେଇପାରେ। ଭବାନୀ ପାହାଡ଼ ସିଂ ଘରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିନାହାନ୍ତି ତ? ସେଇଥିପାଇଁ ହିଁ ମାମା ମୋତେ ଘରକୁ ଯିବାକୁ ମନା କରିନାହାନ୍ତି ତ? ଆଉ ଯଦି ସେମିତି ହିଁ କିଛି କଥା ଅଛି, ତାହେଲେ ଭବାନୀ ପାହାଡ଼ ସିଂ କ'ଣ କରିଛନ୍ତି ସେ ବିଷୟରେ ମୁଁ ଏବେ କେମିତି ଜାଣିବି?
କ'ଣ ହେଲା ସମ୍ଭବ, ତମେ ଏଠି ବସିକି ଏମିତି କ'ଣ ଭାବୁଛ? ଶୋଇବନି କି?
ନାଇଁ, ସେ କଥା କ'ଣ କି ବଂଶୁ, ମୋତେ ନିଦ ଲାଗୁନଥିଲା ତ ସେଇଥିପାଇଁ ଭାବିଲି କି ଟିକେ ଏଠିକି ବସିକି ରହିବି।
କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ତମକୁ ଦେଖିକି ମୋତେ ଏମିତି କାହିଁକି ଲାଗୁଛି ଯେମିତି ତମେ ମୋତେ କିଛି ଗୋଟେ କଥା ଲୁଚେଇବାକୁ ଚେଷ୍ଟା କରୁଛ?
ହଁ ବଂଶୁ, ଗୋଟେ ଅସୁବିଧା ହେଇଛି। ଟିକେ ଟାଇମ୍ ପୂର୍ବରୁ ମାମାଙ୍କର କଲ୍ ଆସିଥିଲା ମୋତେ।
ତୋର ଆଜି ରାତିରେ ଘରକୁ ଆସିବା କିଛି ଦରକାର ନାହିଁ। ମୁଁ ତୋତେ ଏବେ କିଛି ବି କହିପାରିବିନି। ସମୟ ଆସିଲେ ମୁଁ ତୋତେ ଫୋନ୍ କରିକି କ'ଣ ସବୁ ଚାଲିଛି ଘରେ ସବୁ କହିଦେବି। ଏବେ କିନ୍ତୁ ମୁଁ ଫୋନ୍ ରଖୁଛି, ତୁ ଆଜି ରାତିରେ ଆସିବୁନି ଘରକୁ, ହେଲା?
ନିଶ୍ଚୟ କିଛି ଗୋଟେ ସମସ୍ୟା ହେଇଛି, ନହେଲେ ମାମା ସମ୍ଭବକୁ ଘରକୁ ଯିବା ପାଇଁ କ'ଣ ପାଇଁ ମନା କରିଥାନ୍ତେ?
ଶୁଣ, କାଲିଠୁ ମୋ ପାଇଁ ତମମାନେ ଯେଉଁ ସବୁ ଆଇଟମ୍ କରିବ ସେଟା ତମ ନିଜ ପାଇଁ ରାନ୍ଧିବନି, ମୋର ସେପାରେଟ୍ ରାନ୍ଧିବ ଆଉ ତମମାନଙ୍କର ଅଲଗା ରାନ୍ଧିବ। ଆଉ ହଁ, ଏଇସବୁ ଖାଇବାରୁ ଯାହା ସବୁ ବଳିଲା ସେସବୁ ତୁମେ ରଖିଦେଇଥିବ, କାଲି ମୁଁ ଭିକାରୀମାନଙ୍କୁ ବାଣ୍ଟିଦେବି, ବୁଝିପାରିଲ?
ଆପଣ
ସନ୍ଧ୍ୟା, ତମେ କିଛି କହିବା ପାଇଁ ଚାହୁଁଛ କି? କୁହ, ଯାହା କହିବାକୁ ଚାହୁଁଛ କୁହ।
ନାଇଁ ଭବାନୀ ଦେବୀ, କିଛି ନାହିଁ। ସିଏ ଜଷ୍ଟ କହୁଥିଲା ଯେ ଆଉ କିଛି ଦରକାର କି ଆପଣଙ୍କୁ?
ଇନଫ୍ୟାକ୍ଟ ଏବେ ତ କିଛି ମୋ ଦରକାର ନାହିଁ, ଯଦି ଦରକାର ପଡ଼େ ମୁଁ ଜଣେଇବି। ଏବେ ତାହେଲେ ମୁଁ ଯାଉଛି ଶୋଇବାକୁ, ତମମାନେ ବି ସବୁ ରୋଷେଇ ଘର କାମ ଦାମ ସାରିକିରି ଯାଅ, ଟିକେ ରେଷ୍ଟ ନେଇଯାଅ। ଆଉ ହଁ, ଯାହା ହେଲେ ବି କାଲି ସକାଳୁ ଉଠିକି ମର୍ଣ୍ଣିଂରୁ ମୋ ପାଇଁ ପୁଣି ବ୍ରେକଫାଷ୍ଟ ତିଆରି କରିବାକୁ ପଡ଼ିବ, ତାପରେ ଲଞ୍ଚ ଟାଇମ୍ ବି ଅଛି ନୁହେଁ କି? ତେଣୁ ତମେ ଟିକେ ଜଲ୍ଦି ରେଷ୍ଟ ନେଇଗଲେ ଭଲ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମୁଁ ଉଠିବା ଆଗରୁ ତମେମାନେ ଯେମିତି ଉଠି ଯାଇଥିବ।